ନମସ୍କାର, ନମସ୍ତେ, ଖୁସିରେ ରୁହନ୍ତୁ ସମସ୍ତେ। ତ ମୁଁ ଆଶା କରୁଛି ଆପଣ ଭଲରେ ଥିବେ, ଆପଣଙ୍କ ପରିବାର, ମୁଁ ବି ମଧ୍ୟ। ତ ସକାଳୁ ବର୍ତ୍ତମାନ ଭୋରୁ 4ଟା ପାଖାପାଖି ରାତିରୁ ଉଠିକି, ତ ମୋ ପଛପଟେ ଦେଖୁଛନ୍ତି ଧାନ ପୁରା ଗଦା ହେଇଥିଲା, ତ କିଛି ବାଡ଼େଇ ଦେଇଛି, ଆହୁରି ଏବେ ମଧ୍ୟ ଅଛି। ତ ଆଉ ଗୋଟେ ବାହାର କାମ ମିଳିଥିଲା, ତ ସେ ବାହାରେ କାମ ମିଳିଥିଲା, ତ ସେ କାମ ମୁଁ ଯାଇଥିଲି କରିବା ପାଇଁ। ତ ବର୍ତ୍ତମାନ ଆସି ଘରେ ପହଞ୍ଚିଲି। ତ ବଡ଼ କଥା ହେଉଛି ଚାଷବାସ ସହିତ ବାହାର କାମ ନିହାତି ଯେଉଁ 200 100 ଆସିବ ନିହାତି ଦରକାର ଘର ଚଳିବା ପାଇଁ। ମୁଁ ଆପଣଙ୍କୁ ପୂର୍ବରୁ ମଧ୍ୟ କହିଥିଲି। ତ ସେଥିପାଇଁ ବର୍ତ୍ତମାନ କାମ କରିକି ଆସି ଘରେ ପହଞ୍ଚିଲି। ତ ଟାଇମ୍ 9:30 ପାଖାପାଖି ହେଇଗଲାଣି। ତ ବର୍ତ୍ତମାନ ଖାଇବି। ତ ଏପଟେ ଦେଖୁଛନ୍ତି, ତ ଖଳାରେ ଖାଇବି। ତ ଟିକେ ଥଣ୍ଡା ଲାଗୁଛି, ପଖାଳ ଖାଇବି। ତ ସେଥିପାଇଁ ଧାନ ଖଳାରେ ବର୍ତ୍ତମାନ ଖାଇବି। ତ ଭୋରୁ ଉଠିକି ବାଡ଼ଉଥିଲି, ତ ଶୀତ ପୁରା ଛାଡ଼ି ଯାଇଥିଲା। ଧାନ ବାଡ଼ିଲେ ଆପଣ ଜାଣିଛନ୍ତି, ପରିଶ୍ରମ କଲେ ମାନେ ହିଁ ନିଶ୍ଚିନ୍ତ ଶୀତ ଛାଡ଼ିଯିବ। ତ ଶୀତ ଛାଡ଼ି ଯାଇଥିଲା, ତ ସେଥିପାଇଁ ମୁଁ ସେମିତି ଖାଲି ଦେହରେ ବି ମଧ୍ୟ ଖାଲି ଗଞ୍ଜି ପିନ୍ଧି ପଳେଇଥିଲି। ତ ବର୍ତ୍ତମାନ ଆସି କାମରୁ ଘରେ ପହଞ୍ଚିଲି, ତାପରେ ହେଇଛି, ତାପରେ ଏଠି ପଖାଳ ଖାଇବି। ଖାଇଲା ପରେ ପୁଣି ବିଲକୁ ଧାନ ବାଡ଼ିବା ପାଇଁ ଯିବି। ଦେଖୁଛନ୍ତି ମୋ ହାତରେ ଛଣ। ସକାଳୁ ଧାନ ବାଡ଼େଇଲି, ତାପରେ ବାହାର କାମ ମିଳିଲା, ଯେଉଁ 200 300 ସକାଳୁ କିଛି ରୋଜଗାର ହେଲା, ନିହାତି ଦରକାର। ତ ମୁଁ ଆପଣଙ୍କୁ କହୁଥିଲି ଘର ଚଳିବା ପାଇଁ। ତ ତାପରେ ଏବେ ପୁଣି ଧାନ ବାନ୍ଧିବାକୁ ପଳେଇ ଆସିଛି। ତ ବର୍ତ୍ତମାନ ଆଗେ ସମ୍ପର୍କ, ଭଲ ପାଇବା ସେ ସବୁ ଗାଁ ଗହଳିରେ ଥିଲା, କିଏ କାହା ସୁଖ ଦୁଃଖରେ ହେଉଥିଲେ, ଛିଡ଼ା ହେଉଥିଲେ। ତ ବର୍ତ୍ତମାନ ସମୟରେ ଯେଉଁଠି ପଇସା ସେଇଠି ସମ୍ପର୍କ। ଜାଣିଲେ ଯଦି ଏ ଲୋକଟି କିଛି ଖର୍ଚ୍ଚ କରିପାରିବନି, ହୁଏତ ତା ପାଖରେ ଲୋକ କେହି ବସନ୍ତିନି କି ଭଲ ମନ୍ଦରେ କେହି ଡାକନ୍ତିନି। ତ ଆପଣ ବି ଜାଣିଥିବେ ନିଶ୍ଚିନ୍ତ। ତ ସେମିତି ସବୁବେଳେ ଚେଷ୍ଟା ଉଦ୍ୟମ ନିଜ ଗୋଡ଼ରେ ନିଜେ ଛିଡ଼ା ହେବା, ପଇସା ଥାଉ ନଥାଉ କାହା ପାଖରେ ମୁଣ୍ଡ ନଇବାନି। ଯେଉଁଟା ଆଜି ପିଲାଦିନୁ ମୋର ଏସବୁ ରହିଛି, ଆଜି ପର୍ଯ୍ୟନ୍ତ ବି ମଧ୍ୟ ମୁଁ ଯେତେ ଅସୁବିଧାରେ ହେଲେ ବି ମଧ୍ୟ, ଛାଡ଼ ଆଉ କ'ଣ କହିବି। ମୁଁ ତ ଭାଇ ଆଜି ବିଲରେ ପହଞ୍ଚିଗଲି, ଧାନ ବାନ୍ଧିବା। ତ ଘଟଣାଟି ହେଉଛି ଏଇଆ, ବର୍ତ୍ତମାନ ସଂସାରରେ ସମ୍ପର୍କର କିଛି ମାନେ ନାହିଁ। କେବଳ ଯାହା ପାଖରେ ପଇସା ରହିଲା ସେଇମାନଙ୍କୁ ଲୋକ ଡାକିବେ, ସେଇମାନଙ୍କୁ ଲୋକଙ୍କ ପାଖରେ ବସେଇବେ। ଲୋକ ଅଛନ୍ତି ସୁବିଧା ବେଳେ ସାଥ ଦେବେ, ଅସୁବିଧା ବେଳେ ସୁଇଚ୍ ଅଫ୍ କରିଦେବେ ମୋବାଇଲଟି। ମୁଁ ମଧ୍ୟ ଆ ଦେହରେ ବହୁତ ଭୋଗିଛି। ପିଲାବେଳୁ ଯେତେବେଳେ ମୁଁ ଆସି ବାହାରେ କାମ କରିତେ ଗାଁ ରହିଲି, ତ ଏସବୁ ସମସ୍ୟାର ମୁଁ ବି ମଧ୍ୟ ସମ୍ମୁଖୀନ ହେଇଛି। ଆଉ ଦୁଇ ପଇସା ଯଦି ଆପଣ ଭଲରେ କମେଇ ପାରିଲେ, ତାହେଲେ ସାଙ୍ଗସାଥି ଭଲ ମନ୍ଦ ଡାକିବା ବୁଲିବା ସବୁକିଛି ଚାଲିବ, ନଚେତ୍ କେହି ପଚାରିବେନି। ବର୍ତ୍ତମାନ ଇଏ ହେଉଛି ଏ ଯୁଗର, ଏ କଳି ଯୁଗରେ ଏଇଆ ହିଁ ଚାଲିଛି। ମୁଁ ନିଜେ ଅଙ୍ଗାଲିବା କଥା ମୁଁ ଆପଣଙ୍କୁ କହିଲି। ଲୋକ ଟିକେ ଗାଡ଼ି ମାଗିଲେ, ଯାହା ମାଗିଲେ ବି ମଧ୍ୟ ଟିକେ ଦେବେନି। ଯଦି ଆପଣ ଦୁଇ ପଇସା ରୋଜଗାର କରିପାରିଲେ, ଆପଣଙ୍କୁ ଗାଡ଼ି ବି ଦେବେ, ଯାହା ମାଗିବେ ତାହା ସବୁ ମିଳିବ, ପାଞ୍ଚ ଲୋକ ପଚାରିବେ। ଥିବେ। ମୁଁ ଆଉ କ'ଣ କହିବି? ତ ଚାଲନ୍ତୁ ଭାଇ, ଖରା ହେଉଛି, ଧାନ ବାନ୍ଧିବି। ତ କାମକୁ ଫେରିଲି, ପୁଣି ପଖାଳ ଖାଇକି ଆସିଲି, ତ ଲେଟ୍ ହେଲାନି। ଆଉ ବେଶୀ ସମୟ ବାନ୍ଧିବନି, ଘଣ୍ଟେ ଅଧଘଣ୍ଟେ ବାନ୍ଧିବି। ତ ବାନ୍ଧିବା। ତ ବିଲରୁ ବର୍ତ୍ତମାନ ପଳେଇ ଆସିଛି, ତ ଗାଧେଇ ପଡ଼ିଲି। ଗାଧେଇ ପଡ଼ିଲା ପରେ ତ ବର୍ତ୍ତମାନ କାଲି ସେଇ କୋବି ଆଳୁ ତରକାରୀ ହେଉଥିଲା, ପୁଣି ଆଜି ମଧ୍ୟ ସେଇ, ଆଉ କିଛି ନୂଆ ଆଇଟମ୍ ହେଇନି। ତ ଏପଟେ ଆମର ଫୁଲକୋବି ସନ୍ତୁଳା ହେଉଛି, ଦେଖୁଛନ୍ତି। ଏଠି ଆମର ମସଲା ବଟା ବଟି ହେଉଛି ଏ ଶିଳରେ। ଏପଟେ ସନ୍ତୁଳା ହେଉଛି। ତ ହେଇସାରିଲା ପରେ ଦେଖିବା କ'ଣ କେମିତି ଖାଇବାକୁ ହେଉଛି। ତ ଆହୁରି ଏତିକ ସବୁ ରହିଲାନି, ବାଡ଼ା ହେବ ପୁଣି ଧାନ।
କାଲି ସେଇ କୋବି। ସେଇ କୋବି ଆଳୁ।
ତ କାଲି ବି ସେଇ କୋବି ଆଳୁ ହେଇଥିଲା, ତ ଆଜି ମଧ୍ୟ ସେଇ ଫୁଲ ଆଳୁ କୋବି।
ତ କଥା ବି ଠିକ ନାହିଁ।
କ'ଣ?
ଫୁଲ ଆଳୁ କୋବି।
ଭାତ, ଫୁଲକୋବି ଆଳୁ, ପିଆଜ, କଞ୍ଚା ଲଙ୍କା। ଫୁଲକୋବି।